ଆମେ ଏବେ ଫ୍ରେଶ୍ ହେଇକି ଗାଧେଇକି ବାହାରି ଯାଇଛୁ ସମସ୍ତେ। ତ ଫୋନ୍ରେ ଚାର୍ଜ ନଥିଲା, ସେଥିପାଇଁ ଭିଡ଼ିଓ କ୍ଲିପ୍ ନେଇପାରିଲିନି। ତ ଚାଲନ୍ତୁ, ଏବେ ଆମେ ଜଗାର ଦର୍ଶନ କରିବାକୁ ଯିବା। ସି ବିଚ୍ରେ ତ ବହୁତ ମଜାମସ୍ତି କଲୁ। ତ ଏବେ ଆମେ ଯିବା, ଜଗାର ଦର୍ଶନ କରିବା। ତ ଦେଖିପାରୁଥିବେ କେତେ ମାନେ ଗହଳି ହେଇଛି ଡିସେମ୍ବର 25 ପାଇଁ। ସି ବିଚ୍ରେ ବି ପ୍ରବଳ ଭିଡ଼, ଆଉ ପାର୍କିଂ ବି ମିଳୁନଥିଲା। ତାପରେ ରୁମ୍ ବି ମିଳିବା ଭାରି କଷ୍ଟ। ଡିସେମ୍ବର 25 ନା, ଏବେ ଜାନୁଆରୀ 10 ସାରି ଏମିତି ଜାମ୍ ରହିବ ପୁରୀରେ। ତ ଚାଲନ୍ତୁ, ସବୁ ପିକନିକ୍ ସ୍ପଟ୍ ଏବେ ଜାମ୍ ରହୁଛି। ତ ଚାଲନ୍ତୁ, ଏବେ ଯିବା, ଜଗାର ଦର୍ଶନ କରିବା। ତ ଚାલો। ତ ଆମେ ଫାଇନାଲି ପୁରୀ ପାଖରେ ପହଞ୍ଚି ଯାଇଛୁ। ତ ଆଜି ଜଗାର ଦର୍ଶନ କରିବା। ତ ଚାଲ, ବହୁତ ଦର୍ଶକଙ୍କ ଭିଡ଼ ହେଇଛି। ଆଜି ଡିସେମ୍ବର 25 ନା, ବହୁତ ଭିଡ଼ ଥିବ।
ଫାଇନାଲି ପୁରୀରେ ପହଞ୍ଚି ଯାଇଛୁ ଆସିକି।
ପାର୍କିଂ କରିବା, ତାପରେ ଯିବା, ଜଗାର ଦର୍ଶନ କରିବା। ମନ୍ଦିରର ଭିଉ ଦେଖିପାରୁଥିବେ, ଏଠି ଦେଖାଯାଉଛି।
ଗାଡ଼ିକୁ ପାର୍କିଂରେ ରଖିବା।
ପାର୍କିଂରେ ରଖିଦେଇକି ଏବେ ଆମେ ଯାଉଛୁ ଖାଇବା ପାଇଁ। ତ ଭୋକ ବହୁତ ଜୋରେ ହେଲାଣି, ଟାଇମ୍ ବି ବହୁତ ହେଇଯାଇଛି ନା। ତ ଆମେ ଖାଇବା, ତାପରେ ଆମେ ଯେଉଁଠି ହାତ ହେଲୁ, ସେଠି ମିରର ଲାଗିଥିଲା। ତ ମିରର ସାମ୍ନାରେ ଟିକେ ଭିଡ଼ିଓ ସୁଟ୍ କରିଦେଲୁ। ବବଲି ବି ପଳେଇ ଆସିଲା ଭିଡ଼ିଓରେ। ଚାଲନ୍ତୁ, ଏବେ ଆମେ ଖାଇବା।
ଖାଇକି ଏଇଠି ଆସ।
ତ ସମସ୍ତେ ବସିଛନ୍ତି ଖାଇବା ପାଇଁ। ଖାଇବା ଅର୍ଡ଼ର ଦିଆଯାଇଛି, ଆସିବ ଏବେ। ଚାଲନ୍ତୁ, କ'ଣ କଣ ଖାଇବା ଆସୁଛି ଦେଖାଉଛି। ଭେଜ୍ ପନିର, ସାଲାଡ଼, ଖଟା ଆଉ ପାମ୍ପଡ଼ ଆଉ ଭାତ।
ଇଆଡ଼େ ଦିଅ, ଇଆଡ଼େ ପ୍ରସାଦ।
ତ ଆମେ ଖାଇସାରିଲୁ, ଏବେ ଯିବା ଜଗାର ଦର୍ଶନ କରିବାକୁ। ଖାଇବା ବି ଭଲ ଥିଲା। ଡିସେମ୍ବର 25 ବୋଲି ଦେଖିପାରୁଥିବେ ଭକ୍ତମାନଙ୍କର କେତେ ଭିଡ଼। ଆଉ ନୂଆ ବର୍ଷ ପାଇଁ ଟ୍ରେନ୍ ମରା ଚାଲିଛି। ଭକ୍ତମାନେ ସବୁ ଲାଇନ୍ କରି କରି ଯିବେ, ଦର୍ଶନ କରିବେ। ସେଥିପାଇଁ ଟେଣ୍ଟ ମରା ହେଇଛି।
ତ ନୂଆ ବର୍ଷ ପାଇଁ ଦେଖନ୍ତୁ ଟେଣ୍ଟ ମରା ଚାଲିଛି, ଆଉ କେତେ ଲୋକ ସବୁ ଦର୍ଶନ କରିବା ପାଇଁ ଯାଉଛନ୍ତି।
ଚାର୍ଜ ନାହିଁ।
ସନ୍ଧ୍ୟା ହେଇଗଲାଣି।
ଯେତିକି ମେନ୍ ମେନ୍ କ୍ଲିପ୍
ସୂର୍ଯ୍ୟ ଅସ୍ତ ହବ।
ଆଲୋକ ରାଜା ଏବଂ ଶୁଭମ ଡାକ ଶୁଣିଲେ ଯେଉଁ ଜାଗାରେ ଜୋତା ଚପଲ ଜମା କରିଥିଲେ।
ଚାଲନ୍ତୁ, ମନ୍ଦିର ପାଖକୁ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଦେଖ, ଏ ବାନା କେମିତି ଏପଟେ ଉଡୁଛି, ଆଉ ଶ୍ରୀମନ୍ଦିରର ବାନା କୋଉ ସାଇଡ୍ ଉଡୁଛି। Power of Jagannath. ତ ଆମେ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ବହୁତ ଗହଳି ଅଛି। ବାସ୍, ଏଇ ଦେଖ। ତ ଦେଖିପାରୁଥିବେ, ପତାକା ଚେଞ୍ଜ କରିବା ପାଇଁ ନନାମାନେ ଆମର ଚଢୁଛନ୍ତି ଉପରକୁ। ଦେଖ, ଏ ପତାକା ଉଲ୍ଟା ଉଠୁଛି, ତାପରେ ଆମ ମନ୍ଦିରର ପତାକା ଉଲ୍ଟା ଉଠୁଛି। ଏଇଟା ହେଉଛି ଆମ ଜଗନ୍ନାଥର ପାୱାର। ସବୁ ପତାକା ଖୋଲା ହେଉଛି, ଦେଖୁଛନ୍ତି ସବୁ ଭକ୍ତ। ଦେଖନ୍ତୁ, ସବୁ ସେପଟେ ଦେଖୁଛନ୍ତି। ଏଇଟା
5 ଟଙ୍କା।
ଅନଲାଇନ୍ ହବ?
କେତେଟା ନେବ?
ଚାରିଟା ଦେଇଦିଅ।
ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ଚପଲ ସୁରକ୍ଷିତ
ଗାଡ଼ି ପାଖକୁ ଯାଉଛୁ। ଆମର ଆହୁରି ଆସିବାର ଲେଟ୍ କରିବେ, ତ ଆମେ ପଳଉଛୁ ଗାଡ଼ି ପାଖକୁ। ଚାଲନ୍ତୁ, ନିଦ ବି ଲାଗିଲାଣି, ଯାଇକି ଟିକେ ରେଷ୍ଟ ନେବା। ତ ଆମେ ଆଇଛୁ ବାରମଜା। କ'ଣ କ'ଣ ଦେବ? ଏଠି ଦିଅ, ଏଠି ଦିଅ, ସବୁଥିରୁ ମିଶେଇକି ଦିଅ।
ଦିଟା
ହଁ, ଦିଟା।
ଅଳ୍ପ ଦିଅ। ଏଟା କ'ଣଟା? ତ ଭୋକ ଲାଗୁଥିଲା, ସେଥିପାଇଁ ଖାଇଦେଲୁ ଟିକେ ଚଣା ମସଲା। ତାପରେ ଆମେ ଟିକେ ପଳେଇ ଆସିଥିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। କେହି ତ ନାହାନ୍ତି, ଆମେ 2 ଜଣ ବୁଲୁଛୁ, ଖାଉଛୁ ଖାଲି। ଆଉ ରାତିରେ ଆମେ ଖାଇବାକୁ ପଳେଇ ଆସିଛୁ ପୁରୀରୁ ଫେରିକି, ଏବେ ବାଟରେ ହେଇଛୁ। ତାରେ ଭୁବନେଶ୍ୱରରେ ଆଜି ରହିବା। ତ ସକାଳ ତ ହେଇଗଲାଣି, ତାପରେ ଆଜି ବୁଲିବା। ତ ରେଷ୍ଟ ଟିକେ ନେଇକି ତାପରେ ବୁଲିବା କାଲି ପୁଣି। ଆଉ ଖାଇବା ଅର୍ଡ଼ର ଦିଆହେଇଛି, ଆସୁଛି। ସବୁ ନିଦରୁ ଉଠିକି ଆସିଛନ୍ତି।
Next morning.
ଆମେ ଆସିଛୁ ଏଇନା, ସକାଳୁ ସକାଳୁ ବ୍ରସ୍ କରୁଛୁ, ତାପରେ ଜଳଖିଆ କରିକି ଧଉଳି ମନ୍ଦିର ଯିବୁ। ସକାଳ ଭିଉଟା ଦେଖିପାରୁଥିବେ ଭୁବନେଶ୍ୱରର। ଆମେ କାଲି ପଳେଇ ଆଇଛୁ ଭୁବନେଶ୍ୱର। ତ ଆମେ ନେଇକି ପଳେଇ ଆଇଛୁ, ସବୁ ଖାଉଛନ୍ତି ଏଠି। ତ ଆମେ ପହଞ୍ଚାଇଛୁ ଧଉଳିରେ, କାର୍ ପାର୍କିଂ କରିଦେଇଛୁ। ଏବେ ଆମେ ଯିବା। ଧଉଳିର ମର୍ଣ୍ଣିଂ ଭ୍ୟୁ ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ସୂର୍ଯ୍ୟ ଏବେ ଉଦୟ ହେଉଛନ୍ତି, ଦେଖନ୍ତୁ। ଚାରିଆଡ଼େ ପତ୍ର ପଡ଼ିଛି, ସଫା ଟିକେ ହେଇନି। ତ ଆମେ ସକାଳୁ ସକାଳୁ ପହଞ୍ଚି ଯାଇଛୁ। ଚାଲ। ତ କୁହୁଡ଼ି ହେଇଛି, ଜଣା ପଡ଼ୁନାହିଁ କିଛି। ପବନ ଦଉଛି। ଏତିକି ଥଣ୍ଡାରେ ବି ଲୋକ ଆସିଛନ୍ତି, ଦେଖନ୍ତୁ। ବହୁତ ଜୋରେ ପବନ ଦଉଛି, ମାନେ ପାହାଡ଼ ଉପରେ ହଉଛି ନା, ପବନଟା ପୁରା ବାଜୁଛି। ତ ଆମେ ଆସିଲା ବେଳକୁ ଏତେ ଲୋକ ନଥିଲେ, ଏବେ ବହୁତ ସାରା ଲୋକ ପଳେଇ ଆସିଲେ, ସ୍କୁଲ ପିଲା ବି ପଳେଇ ଆସିଛନ୍ତି, ସେଥିପାଇଁ ଏଠି ଅଧିକ ଭିଡ଼ ହେଇଗଲା। ତ ଆଉ ଗୋଟେ ମନ୍ଦିର ସାଇଡ଼୍ରେ ଅଛି, ଯଦି ଆପଣମାନେ ଦେଖିନଥିବେ ନିଶ୍ଚିନ୍ତ ଆସିବେ। ଧଉଳି ପଛପଟେ ମନ୍ଦିରଟି ଅଛି। ଥଣ୍ଡା ହେଉଛି। କ'ଣ ତରଭୁଜ ପ୍ଲେଟ୍ କେତେ ଭାଇ? ପ୍ଲେଟ୍ କେତେ?
ପ୍ୟାକେଟ ମାନେ
ଦିଅନ୍ତୁ। ଦେଖନ୍ତୁ, ଗୋଟେ କୁକୁର କେମିତି ବାଡ଼ି କାମୁଡ଼ିକି ବସିଛି। ତ ତାକୁ ଟ୍ରେନିଂ ଦେଇଛନ୍ତି ଏ ଦୋକାନୀ ଭାଇ, ତାଙ୍କ କୁକୁର ତାକୁ ଜଗେଇଛନ୍ତି, ଦେଖନ୍ତୁ। ମଣ୍ଡା ତ ଆମର ଘରେ ଅଛି। ତ ଆମେ ଧଉଳିରେ ବୁଲାବୁଲି ସାରିକି ଏଇନା ଯାଉଛୁ ଲିଙ୍ଗରାଜ। ତ ଚାଲ, ସେଠି ଯାଇକି ଦେଖା ହଉଛି।
ଗାଡ଼ି ଷ୍ଟାର୍ଟ କଲୁ ବା ପାର୍କିଂରେ।
ଚାଲୋ।
ଚଲୋ।
ଚାଲୋ।
ଚଲୋ।
ଚାଲୋ।
ତା ହେଇଛି।
ତ ଆମେ ଲିଙ୍ଗରାଜରେ ଆସିକି ପହଞ୍ଚି ଯାଇଛୁ। ବବଲି ଗାଧେଇଛି, ଭିତରକୁ ଯିବ। ମୁଁ ତ ଗାଧେଇ ନେଇ ଯିବିନି ଆଉ।
ସରମ ନାହିଁ।
ତ ଦେଖନ୍ତୁ, ଲିଙ୍ଗରାଜରେ ବି ଭକ୍ତମାନଙ୍କର ବହୁତ ଭିଡ଼ ଅଛି। ତ ଚାଲନ୍ତୁ, ଆମେ ଲିଙ୍ଗରାଜ ଭ୍ୟୁ ପଏଣ୍ଟକୁ ଯିବା ଆଉ ଭ୍ୟୁ ପଏଣ୍ଟରୁ ଆପଣଙ୍କୁ ଦେଖାଉଛି। ମୁଁ ତ ଭିତରକୁ ଯିବି ନାହିଁ, ଗାଧେଇ ନାହିଁ। ତ ଚାଲ।
ତ ମନ୍ଦିର ଭିତରକୁ ଗଲେ ଏବେ ବବଲି ମାନେ। ଲାଇନ୍ ଦେଖନ୍ତୁ କେତେ ଲମ୍ବା ଲାଗିଛି, ପୁଣି ଭିତରେ ଏତିକି ଲମ୍ବା ଲାଇନ୍ ଲାଗିଥିବ। ତ ଏଇଠି ୱେଡ଼ିଂ ସୁଟ୍ ଚାଲିଛି। ଜଣେ ବିହାଇଣ୍ଡ the scene କରୁଛି। ଓ ସେପଟେ ଗୋଟେ ଚାଲିଛି। ତାପରେ ଏପଟେ ଆଉ ଗୋଟେ ଚାଲିଛି। ଏଇଠି ଦିଟା ରିଲ୍ ପାଗଳ, ଏଇଠି ଗୋଟେ ରିଲ୍ ପାଗଳ ଖାଲି ରିଲ୍ କରି କରି ଯାଉଛି।
ତ ଆମେ ଭ୍ୟୁ ପଏଣ୍ଟକୁ ଯାଉଛୁ ଟିକେ ଫଟୋ ଉଠେଇବା ପାଇଁ। ଭିଡ଼ ଦେଖନ୍ତୁ କେତେ ଜୋର ହେଇଛି, ଗାଡ଼ି ବି।
ତ ଆମେ ଖଣ୍ଡଗିରି ଫାଇନାଲି ପହଞ୍ଚି ଯାଇଛୁ।
ଚାଲନ୍ତୁ ଯିବା ଖଣ୍ଡଗିରି ବୁଲିବା। କେତେ କ'ଣ ଭିଡ଼ ହେଇଛି ସବୁ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ଯିବା ଆଉ
ଭିଉ ଦେଖେଇବି, ପାହାଡ଼ ଉପରୁ କେମିତି ଭିଉ ଆସୁଛି ସବୁ।